ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୁନାଲଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷିକା ଶ୍ରୀମତୀ ଅନିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ବିଗତ 2 ଦିନ ଧରି ପାରାଦ୍ୱୀପ ଥାନା ଅନ୍ତର୍ଗତ ଅମ୍ବିକାପଡ଼ା ଗ୍ରାମରେ ଏକ ଘରେ ଦୁଇ ଜଣ ବ୍ୟକ୍ତି ଡୁପ୍ଲିକେଟ୍ ମଦ ତିଆରି କରି ତାକୁ ପାରାଦ୍ୱୀପ ଓ କେନ୍ଦ୍ରାପଡ଼ା ଏରିଆରେ ବିକ୍ରୟ ପାଇଁ ପ୍ରସ୍ତୁତ ହେଉଥିବାର ଖବର ପାଇ ପାରାଦ୍ୱୀପ ରେଞ୍ଜ ଷ୍ଟାଫ୍ ଏବଂ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଷ୍ଟାଫ୍ ମିଳିତ ହୋଇ ଏକ ଟିମ୍ ଗଠନ କରି ଅମ୍ବିକାପଡ଼ା ଗ୍ରାମରେ ଅନିଲ ସାମଲ ଏବଂ ଗଡ଼ବିନ ମହାନ୍ତି ରହୁଥିବା ଭଡ଼ାଘରେ ଚଢ଼ଉ କରିଥିଲୁ। ଉକ୍ତ ଭଡ଼ାଘରେ ଚଢ଼ଉ ସମୟରେ 19.340 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 6.750 litre duty paid foreign liquor, 455 piece EL ଏବଂ 158 ଗୋଟି ଖାଲି ବୋତଲ ଏବଂ 544 ପିସ୍ କର୍କ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରାଯାଇଛି। ଏହି କେସ୍ରେ ତଦନ୍ତ ଚାଲୁ ରହିଛି ଏବଂ ତାକୁ ପଚାରିବାରେ ସେ ଉକ୍ତ ମଦ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଉପକରଣ କେନ୍ଦ୍ରାପଡ଼ାରୁ ଆଣୁଅଛି ବୋଲି କହିଲା। ଅନୁସନ୍ଧାନ ସମୟରେ ଏଥିରେ ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତି, ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବ।
କେତେ ଦିନ ହେଲାଣି ସେଠି ଚାଲିଥିଲା? ସେମିତି ତଦନ୍ତ ଜଣାପଡ଼ିଲାଣି, କେତେ ଦିନ ହେଲାଣି ରାକେଟ୍ ଚାଲିଥିଲା ସେଠି?
ମୁଁ ଏଠି ଜଏନ୍ କଲି 13 ତାରିଖରେ, ଏଇ ଜୁଲାଇ ମାସ 13 ତାରିଖରେ ଜଏନ୍ କରିଛି ଏବଂ ମୁଁ ଆସିଲା ପରେ ମୁଁ ଏ ଖବର ପାଇଁ ସନ୍ଧାନ କରିଥିଲି। ଆଉ ସନ୍ଧାନ କରିକି 2 ଦିନ ହେଲା ମୁଁ ଏଇ ବିଷୟରେ ବି ମୁଁ ନିଜେ ରାତିରେ ରହି ପେଟ୍ରୋଲିଂ କରି ତାକୁ ଆଜି ସକ୍ସେସ୍ ହେଇଛି।
ସେଠି କେତେ ଦିନ ହେଲାଣି ଚାଲିଥିଲା ବୋଲି ଆପଣ ପ୍ରାଥମିକ ତଦନ୍ତ ଜଣାପଡ଼ିଲାଣି?
ନାଇଁ, ସେଟା ମୁଁ ତ ପୂର୍ବରୁ ଖବର ଶୁଣୁଥିଲି ଯେ ଏଇ ଅଞ୍ଚଳରେ ଆଗରୁ ବି foreign liquor, duplicate foreign liquor case ପୂର୍ବରୁ ବି ହେଇଯାଇଛି। ଆଉ ସବୁ ପୂର୍ବରୁ ଖବର ବି ପାଇଥିଲି ଏଇ ଅଞ୍ଚଳରେ ହେଉଛି। ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖବର ନେଇ ସେଟା ଆଜି ସକ୍ସେସ୍ ବି କରିଛି।
କୋଉ କୋଉ ସ୍ଥାନକୁ ସବୁ ପଠାଯାଉଥିଲା ଏଇ ଯୋଉ ମଦ ପ୍ରସ୍ତୁତ ପରେ?
ସେ ପାରାଦ୍ୱୀପ ଅଞ୍ଚଳରେ କିଛି ଆଉ କିଛି କେନ୍ଦ୍ରାପଡ଼ା ଏରିଆକୁ ବି ଏଇ ପ୍ରସ୍ତୁତ ମାଲ ଯାଉଅଛି।
କେତେ କ୍ଷତିକାରକ ବୋଲି ଆପଣ ଭାବୁଛନ୍ତି ଏଇ ଯୋଉ ମଦ ଯୋଉ ତିଆରି ହେଉଛି?
ନିହାତି ଏଇଟା କ୍ଷତିକାରକ। ଏଇଟା ଯେଉଁ ପ୍ରଣାଳୀରେ ତିଆରି ହେଉଛି, ଏଇଟା ମଦକୁ ମାନେ ଅପମିଶ୍ରିତ କରି ତିଆରି କରାଯାଉଅଛି। ଏଥିରେ ବି ଜୀବନ ପ୍ରତି ବହୁତ କ୍ଷତିକାରକ ଅଛି।
ଭାବୁଛନ୍ତି ନକଲି ମଦ ଧରା ହେଇଛି?
ଅପମିଶ୍ରିତ ମଦ ଶରୀର ପାଇଁ ବହୁତ କ୍ଷତିକାରକ। ୟାକୁ ପିଇଲେ ବହୁତ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ସେ ମଦକୁ ବି କେମିକାଲ ବି ପଠାଇବୁ। ସେଥିରେ କେତେ ପ୍ରକାର, କେତେ ପରିମାଣର ଷ୍ଟ୍ରେନ୍ଥ ଅଛି, ସେଥିରୁ ଜଣାପଡ଼ିବ। ଆଉ ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆଉ।
ସାର୍, ଏଇଠି ଯୋଉ ନକଲି ତିଆରି ହେଉଥିଲା ମଦ, ଏଥିରେ ଖାଲି
ନାଇଁ, ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ସେ ପରବର୍ତ୍ତୀ ସମୟରେ ଏଥିରେ ଅନ୍ୟ କୌଣସି ଯଦି ବ୍ୟକ୍ତି ସମ୍ପୃକ୍ତ ଥିବେ, ତାଙ୍କୁ ବି ଏଇ କେସ୍ରେ ବି ତାଙ୍କୁ ଫରୱାର୍ଡ଼ କରାଯିବ।